ଶୁଣ ମୋର ଦୁଃଖ କାହାଣୀ। ଉଦୟଭାନୁ ଫତେ ସିଂ ଲେଖିଲେ ପଦେ। ଗ୍ରାମ ମହୁଲିଆ, ପୋଷ୍ଟ ଭାବୁର, ଜିଲ୍ଲା ନୟାଗଡ଼। ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଯିବା। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ବୈଶାଖ ମାସରେ ପଣା, ସଂକ୍ରାନ୍ତି ହେଲେ ମୁଁ ବଣା। ବୈଶାଖ ମାସରେ ପଣା, ସଂକ୍ରାନ୍ତି ହେଲେ ମୁଁ ବଣା। ହାତେ ଧରି କୋଡ଼ି ଖତ ମାଟି କାଢ଼ି, ହାତେ ଧରି କୋଡ଼ି ଖତ ମାଟି କାଢ଼ି, ହଁ, ଗୁଣ୍ଡ କରିଦିଏ ପାହାର ପାଣି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ବୋଝ ଭାର କରିରେ ଭାଇ, କାନ୍ଧେ ମୁଣ୍ଡେ ନିଅଇ ବହି। ବୋଝ ଭାର କରିରେ ଭାଇ, କାନ୍ଧେ ମୁଣ୍ଡେ ନିଅଇ ବହି। ଧୂଳିରେ ଧୂସର ଦେହ ଦିଶେ ମୋର, ଧୂଳିରେ ଧୂସର ଦେହ ଦିଶେ ମୋର, ହଁ, ଜମା କରେ ଜମି ଉପରେ ଆଣି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଜ୍ୟେଷ୍ଠ ମାସେ ନିଦାଘ ଖରା, ବାଲି ମାଟି ଭାଜିଲା ପରା। ଜ୍ୟେଷ୍ଠ ମାସେ ନିଦାଘ ଖରା, ବାଲି ମାଟି ଭାଜିଲା ପରା। ଖତ ଫିଙ୍ଗି ଦେଇ ବିହନ ବୁଣଇ, ଖତ ଫିଙ୍ଗି ଦେଇ ବିହନ ବୁଣଇ, ହଁ, ଅଣ୍ଟାରେ ଥୋଇଣ ଧାନ ଗଉଡ଼ି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଚଷେ ଧରି